ଦଳର ପରାଜୟ ପରେ କଡ଼ା ନିଷ୍ପତ୍ତି ନେଲା ବିସିସିଆଇ। ଖେଳାଳିଙ୍କ ପାଇଁ ଲାଗିଲା କଠୋର କଟକଣା। ଖେଳାଳିଙ୍କ ପାଖରେ ରହିପାରିବେନି ସ୍ତ୍ରୀ। 2 ସପ୍ତାହରୁ ଅଧିକ ସମୟ ରହିପାରିବେନି ସ୍ତ୍ରୀ। ଦର୍ଶକ ବନ୍ଧୁ, ଭାରତୀୟ ଖେଳାଳିଙ୍କ ଖରାପ ପ୍ରଦର୍ଶନ ପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଏହାର ଆଭିମୁଖ୍ୟ ଅଧିକ ଶକ୍ତ କରିଛି। ପୂର୍ବରୁ ଖେଳାଳିଙ୍କ ସହିତ ପରିବାର ଲୋକେ ଓ ସ୍ତ୍ରୀ ଯିବାର ଅନୁମତି ରହିଥିବା ବେଳେ ବର୍ତ୍ତମାନ ଏ ନିୟମକୁ ବଦଳାଇଛି ବିସିସିଆଇ। ଭାରତୀୟ ଦଳର ବିଦେଶ ଗସ୍ତ ସମୟରେ ଏଣିକି ଖେଳାଳିଙ୍କ ସହିତ ତାଙ୍କ ପରିବାର ଲୋକେ ଆଉ ଯାଇପାରିବେ ନାହିଁ। 45 ଦିନର କମ୍ ସମୟର ଟୁର୍ରେ ପରିବାର ଲୋକଙ୍କୁ ଆଉ ମିଳିବନି ଅନୁମତି। ତେବେ 45 ଦିନରୁ ଅଧିକ ଦିନର ଟୁର୍ ରହିଥିଲେ ପରିବାର ଅଥବା ସ୍ତ୍ରୀ ଯୋଗ ଦେଇପାରିବେନି। ତେବେ 14 ଦିନରୁ ଅଧିକ ସମୟ ପରିବାର ଲୋକଙ୍କୁ ରହିବାକୁ ଆଉ ମିଳିବନି ସୁଯୋଗ। ଦର୍ଶକ ବନ୍ଧୁ, ନିକଟରେ ଦେବଜିତ ସାଇକିଆ ବିସିସିଆଇ ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସାଇକିଆ ଦାୟିତ୍ୱ ଗ୍ରହଣ କରିବା ପରେ ବିସିସିଆଇର ଆପେକ୍ସ କାଉନସିଲ୍ ବୈଠକ ଅନୁଷ୍ଠିତ ହେଲା। ଏହି ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ଲାଗିଥିଲା। ପରିବାର ଲୋକଙ୍କ ଉପସ୍ଥିତିକୁ ନେଇ କ୍ରିକେଟରମାନେ ଜିଦ୍ କରିଥିବା ବେଳେ ବିସିସିଆଇ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଥିଲା। ତେବେ ନିକଟରେ ଭାରତୀୟ କ୍ରିକେଟ ଦଳ ଲଗାତାର ଦୁଇଟି ଟେଷ୍ଟ ସିରିଜ୍ ପରାଜିତ ହୋଇଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ହ୍ୱାଇଟ୍ ୱାଶ୍ ପରେ ବର୍ଡର ଗାଭାସ୍କର ଟ୍ରଫିରେ ଦଳ 3-1ରେ ପରାଜିତ ହୋଇଥିଲା। ଏହା ସହିତ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପ୍ରବେଶରେ ବିଫଳ ହୋଇଥିଲା। ତେବେ ପରିବାର ସହ ବିଦେଶ ଗସ୍ତରେ ଯିବା ଉପରେ ପ୍ରତିବନ୍ଧକ ଲାଗିବାକୁ ଯାଉଥିବା ବେଳେ ଆଗାମୀ ଦିନରେ କୌଣସି ଖେଳାଳି ନିଜର ସ୍ତ୍ରୀ ଓ ପରିବାର ବର୍ଗଙ୍କୁ ସାଙ୍ଗରେ ନେଇପାରିବେ ନାହିଁ। ଅଷ୍ଟ୍ରେଲିଆ ସିରିଜରେ ଏକାଧିକ ଭାରତୀୟ ଖେଳାଳି ନିଜର ପତ୍ନୀମାନଙ୍କ ସହିତ ବିଭିନ୍ନ ଭିନ୍ନ ଭିନ୍ନ ସହର ବୁଲୁଥିଲେ। ଏପରିକି ଖେଳାଳିମାନେ ଟିମ୍ ବସ୍ ବଦଳରେ ବ୍ୟକ୍ତିଗତ ମଧ୍ୟ ଯାତ୍ରା କରିଥିଲେ। ଏହି ନିୟମ ଫଳରେ ସମସ୍ତ ଖେଳାଳି ଟିମ୍ ବସ୍ରେ ଯାତ୍ରା କରିବା ମଧ୍ୟ ଏବେ ବାଧ୍ୟତାମୂଳକ କରାଯାଇଛି। ଏହି ନୂତନ ନିୟମ ଲାଗୁ ହେବା ଫଳରେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ପରି ସିନିୟର ଖେଳାଳିଙ୍କ ପାଇଁ ସମସ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। କୋହଲି ପ୍ରାୟ ସମସ୍ତ ଟୁର୍ରେ ଅନୁଷ୍କା ଶର୍ମାଙ୍କ ସହିତ ରହୁଥିବା ବେଳେ ରୋହିତ ନିଜ ପତ୍ନୀ ରିତିକାଙ୍କ ସହିତ ଯାଇଥାନ୍ତି। ତେବେ ନିୟମ ପରିବର୍ତ୍ତନ ହୋଇଥିବା ବେଳେ ଏହି ଖେଳାଳିଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅନ୍ୟପକ୍ଷରେ ପରିବାର ଲୋକଙ୍କ ସହ 14 ଦିନର ସମୟ ବିତାଇବା ପାଇଁ ବିସିସିଆଇର ନିୟମ ରହିଥିବା ବେଳେ ଏହାକୁ ନେଇ ଖେଳାଳିଙ୍କ ପ୍ରତିକ୍ରିୟା ଏଯାବତ୍ ମିଳିପାରିନାହିଁ। Bureau report, Biraja news.